ତ ଏଠି ବିରି ପକା ଚାଲିଛି, କୋଉଭଳି ଭାବରେ ବିରି ପଡ଼ୁଛି ଦେଖନ୍ତୁ, ଏଭଳି କିଛି ଦୃଶ୍ୟ ଅଛି। ଇଏ ହେଉଛି ଆମ ଗାଁ ଗେଟ୍ ଦିଆହେଇଛି, ଯେହେତୁ ଗାଈ ଷଣ୍ଢ ଚାଷ ବିଲକୁ ନ ଯାଇପାରନ୍ତୁ ସେଥିପାଇଁ ଗେଟ୍ ଦିଆହେଇଛି।
ତ ହାଏ ସାଙ୍ଗମାନେ, ସକାଳୁ ସକାଳୁ ଶୋଇଥିଲି ଘରେ, ବୋଉ ଯାଇ ଉଠେଇକି କହିଲା କି ଯା ସବୁ ବିଲରେ ବିରି ପକେଇ ସାରିଲେଣି ଆଉ ଆମର ନେଇଯା ପକେଇବୁ। ତ ମୁଁ ବିରି ଧରିକି ଆସିଛି, ଯାଉଛି ବିଲକୁ ବିରି ପକେଇବି। ବିଲକୁ ତ ଯିବି, କିନ୍ତୁ ଏ ଯେଉଁ ସକାଳୁ ସକାଳୁ ଦୃଶ୍ୟ, ଯେଉଁ ଧାନ ବିଲ ଧାନ ହେଇ ଆସିଲାଣି, ତ ଦେଖିପାରୁଥିବେ। ଆମ ଏପଟରେ ତ ବାତ୍ୟାରେ ବିଶେଷ କିଛି କ୍ଷୟକ୍ଷତି ହେଇନି, ଯାହା ହଉ ଭଗବାନଙ୍କ ଦୟାରୁ ସବୁ ସୁରକ୍ଷିତରେ ଅଛି। ତ ମୁଁ ଏ ବାଡ଼େ ଆସୁଛି, ଆମ ନଈ ପାଖ ବାଟେ ଆସିଥିଲେ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖେଇଥାନ୍ତି। ତ ନଈ ପାଖ ବାଟେ ଲୋକ ସବୁ ସେ ନଈ ପାଖରେ 2 ନମ୍ବର ଯାଆନ୍ତି, ସେଥିପାଇଁ ଗଲିନି ସେ ବାଟେ, ଏ ବାଟେ ପଳେଇ ଆସିଲି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଦେଖନ୍ତୁ କେଉଁଭଳି ଭାବରେ ବିରି ପକାଉଛି। ମୁଁ ପକେଇବିନି, ମୋ ବଡ଼ ବାପା ଯାଇଛନ୍ତି, ବଡ଼ ବାପାଙ୍କୁ କହି ପକେଇବେ ବୋଲି। ତ ଦେଖିବା ଚାଲନ୍ତୁ। ତ ଆମ ଗାଁର ଧାନ ବିଲର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁଟା ରହିଲାଣି ବହୁତ ଦୂରରେ, କାରଣ ଆମେ ପୁଳେଇ ବାଟରେ ଆମ ବିଲଟା। ତ ଆସିକି ପଳେଇ ଆସିଲି ତ ଅଧା ବାଟ, ସେଇପଟରେ ଆମ ବିଲ ଅଛି, ଧାନ ବିଲଟା। ତ ଏଭଳି କିଛି ଦୃଶ୍ୟ ଦେଖନ୍ତୁ। ସେଟା ହେଉଛି ଆମ ନଈ, ସେପଟେ ଯେଉଁ ସେ ପାଖଟା ଗଛ ଯେଉଁ ଦେଖାଯାଉଛି, ଗଛ ସେପଟେ ନଈ ଟିକେ ଟିକେ ଦେଖାଯାଉଥିବ, କାରଣ ଗଛ ବେଣା ସବୁ କଭର କରିଦେଇଛି ନଈ ପାଖ ଏରିଆକୁ। ମୁଁ ତ ପାଖକୁ ଗଲେ ଦେଖେଇବି। ତ ଏବେ ତ ବର୍ତ୍ତମାନ ପାଇଁ ଯାଉଛି। ଚାଲ ଚାଲ, ଏଇ, ଚାଲ। ପ୍ରାୟତଃ ଧାନ ସବୁ ହେଇ ଆସିଲାଣି, ଆଉ 15 ଦିନ କି ମାସେ ପରେ କଟାକଟି ହେଇଯିବ। ସତ କଥା କହିବାକୁ ଗଲେ ସାଙ୍ଗମାନେ, ନିଜ ଗାଁ ନିଜ ପାଇଁ ବହୁତ ସୁନ୍ଦର, ଭଲ ଲାଗୁଛି ଗାଁର ଯେଉଁ ପରିବେଶ, ବିଶେଷ କରି ଏଇ ନଈ ପାଖ ଏରିଆ ସବୁ। ଏବେ ତ ଧାନ ହେଇଯାଇଛି, ଖରା ଦିନରେ ଧାନ ଯେତେବେଳେ କଟାକଟି ସରିଲା ପରେ ପୁରା ଫାଙ୍କା ଜାଗା ହେଇଯିବ। ଲୋକ ସବୁ ଆସନ୍ତି ସନ୍ଧ୍ୟାବେଳେ ଟିକେ ବସା ବସି କରନ୍ତି ନଈ ପାଖରେ। ତ ଦେଖିପାରୁଥିବେ, ମୁଁ ତ ପଳେଇ ଆସିଲି ବିଲ ପାଖକୁ, ବର୍ତ୍ତମାନ ଯାଉଛି ବିଲରେ ପହଞ୍ଚିକି ବିରି ଫିରି କେମିତି ପକା ହେଇ ତ ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଯାଇ ବିରି ପକେଇ ଦେଇକି ଆସିକି ଟିକେ ବାଣ ଫାଣ କିଣିବା ପାଇଁ ଯିବା, ବାଣ, କାରଣ ଆଜି ହେଉଛି ଦୀପାବଳି। ଦୀପାବଳିଟାରେ ବିରି ପକେଇଲେ ସକାଳୁ ଶୋଇକି ଉଠିଲା ପରେ ବୋଉ କହୁଛି ଯା ବିଲକୁ ବିରି ପକା। ତ ଛାଡ଼, ବିରିଟା ପକେଇଦବା, ଅବଶ୍ୟ ବିରି ହେଲେ ଡାଲି ଟିକେ ହେବ, ଖାଇବା ଟିକେ। ତ ଯାହା ବି ହଉ ବିରିଟା ଜଲ୍ଦି ପକେଇ ଦେଇ ଯିବା ଟିକେ ମାର୍କେଟକୁ ଯାଇ ବାଣ ଫାଣ ଆଣିବା ଟିକେ। ଆଉ ତ ଫାଇନାଲ୍ ଆସି ବିଲ ମୁଣ୍ଡରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମ ବିଲ, ଯାହାକି ଆମେ ଯେଉଁ ଧାନ ଚାଷ କରିଛୁ ସେଇଟା। ତ ଏଠି ଗୋଟେ, ସେଠି ଗୋଟେ, ସେପଟରେ ଗୋଟେ, ତା ସେପଟରେ ଗୋଟେ, ଆଉ ସେ ମୁଣ୍ଡରେ ଦୁଇଟା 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 ତିନିଟା ବିଲ, ସେ ଯେଉଁ ଗଛ ପଟରେ ଫାଷ୍ଟ ପଟରେ। ତ ଚାଲନ୍ତୁ, ମୋ ବଡ଼ ବାପା ତ ଯାଇ ସେପଟରେ ତାଙ୍କ ବିଲରେ ବିରି ପକାଉଛନ୍ତି, ତ ଦେଖିପାରୁଥିବେ ଯାଇକି ସେଇଠି। ତ ସିଏ ପକାଇ ସାରିଲା ପରେ ସିଏ ଆସିବେ, ତ ସିଏ ତାଙ୍କର ପକାଇବେ, ସେ ବିଲଟା ପଡ଼ିବ, ସେପଟ ବିଲଟା। ତ ବିଲ ସବୁ ଆମର ନୁହଁ, ଆମେ ବାସ୍ ଲୋକଙ୍କ କତିରୁ, ମାନେ ଯେଉଁଟା କହନ୍ତିନି ଭାଗ ଚାଷୀ, ଆମେ ଯେଉଁ ତାଙ୍କ କତିରୁ ଆଣିକି ଧାନ ଚାଷ କରୁଛୁ। ଯାହା ବି ହଉ ସେମାନେ ତ ବାଣ୍ଟ ନେଇଯିବେ, ତ ସେମାନେ ତାଙ୍କ ବିଲ ବାଣ୍ଟ ନେଇଯିବେ, ଆଉ ଯାହା ସବୁ ରହିବ ଆମର। ତ ଆପଣ ତ ଜାଣିଥିବେ ସବୁ ଚାଷୀ ଘର ଛୁଆ କେଉଁଭଳି ଭାବରେ ଚାଷବାସ କରନ୍ତି, କେଉଁଭଳି ଭାବରେ ତାଙ୍କର ବିଲ ବାଣ୍ଟ ଗୁଣ୍ଟ ହୁଏ କି ଯାହା ବି ହୁଏ। ତ ଛାଡ଼ନ୍ତୁ, ବଡ଼ ବାବା ଆସିଲେ ବିରି ପକେଇ ଜଲ୍ଦି ପକେଇ ଟିକେ ଯିବା। ଟିକେ କହୁଥିଲି ତ ଆପଣମାନେ ମାର୍କେଟ ଯାଇ ସେଠି କିଛି ବାଣ ଫାଣ ଆଣି ଫୁଟେ। ଆଉ
ବଡ଼ ବାବା ଆସି ପହଞ୍ଚିଗଲେ, ଏବେ ବିରି ପକା ହେବ।
ତ ଦେଖନ୍ତୁ କୋଉଭଳି ଭାବରେ ବଡ଼ବାପା ବିରି ପକାଉଛନ୍ତି।
ତ ସମ୍ପୂର୍ଣ୍ଣ ଭାବରେ ବିରି ପକାଟା ସରିଗଲା। ତ ଏବେ ସାଙ୍ଗମାନେ ଯାଉଛୁ ଏବେ ଘରକୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।